ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିଜେପି ଫୋକସରେ ଓଡ଼ିଶା। କିଛି ଦିନ ତଳେ ଖୋର୍ଦ୍ଧାରେ ବିଜେପି ସମାବେଶ ପରେ ଆସନ୍ତାକାଲି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଛଉ ପଡ଼ିଆରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ମୋଦିଙ୍କ ଏହି ଗସ୍ତକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ବିରୋଧୀ କହିଛନ୍ତି, ଲୋକଙ୍କୁ କେବଳ ଭୁଆଁ ବୁଲାଉଛନ୍ତି ପ୍ରଧାନମନ୍ତ୍ରୀ।
ଶନିବାର ଦିନ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ। 19 ନିର୍ବାଚନ ପୂର୍ବରୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି। ତେଣୁ ବିଜେପି ସମାବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହେଲାଣି ସହର। ସ୍ଥାନେ ସ୍ଥାନେ ଲାଗିଛି ମୋଦିଙ୍କ ପୋଷ୍ଟର, ବ୍ୟାନର ଆଉ କଟ୍ ଆଉଟ୍। ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟର ଯୋଗେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରିଛି ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ଜଣ ସବ୍ ଇନ୍ସପେକ୍ଟର ତଦାରଖ କରିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ।
ଏଠି ଛଉ ପଡ଼ିଆରେ ଇଭେଣ୍ଟ ଅର୍ଗାନାଇଜ କରାଯାଉଛି। ତା ଆଖରେ ପାଖରେ ଯେ ଇମିଡ଼ିଏଟ୍ ନେବରହୁଡ୍ ଏରିଆ ଅଛି, ତାକୁ ଆମେ କେମିତି ସିକ୍ୟୋର ରଖିପାରିବେ, at the same time public ମାନେ କେମିତି ଆମେ ବେନିଫିଟ୍, ତାକୁ କେମିତି ହେଲ୍ପ କରିପାରିବେ, ତାକୁ ପାଇଁ ଆମର ଆରେଞ୍ଜମେଣ୍ଟ କରାଯାଉଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗେରୁଆ ରଙ୍ଗରେ ସଜେଇ ହୋଇଛି ବାରିପଦା। ଛଉ ପଡ଼ିଆରେ ଦଳୀୟ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି।
ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ, ଅନେକ ଗୁଡ଼ିଏ ବିକାଶର ପ୍ରକଳ୍ପ ଏଇଠି ଆରମ୍ଭ ହେବ, କିଛି ପ୍ରକଳ୍ପ ଲୋକାର୍ପଣ ହେବ। ଗୋଟିଏ ଟ୍ରେନ୍ ମୟୂରଭଞ୍ଜ ଜିଲ୍ଲାକୁ ଟାଟାରୁ ଚାଲିବା ଆରମ୍ଭ କରିବ। ଗୁଡ଼ିଏ ରାଜ୍ୟର ଗୁଡ଼ିଏ ଜିଲ୍ଲାରେ ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ହେବ। ମୟୂରଭଞ୍ଜ ଜିଲ୍ଲାର ପୁରୁଣା ରାଜଧାନୀ ହରିପୁରର ଜୀର୍ଣ୍ଣୋଦ୍ଧାର କାମ ବି ଆରମ୍ଭ ହେବ।
କର୍ମୀ ଏବଂ ଜନତା ସମସ୍ତେ ଉତ୍ସାହିତ ଅଛନ୍ତି। ଉତ୍ସାହ ବହୁଗୁଣିତ ହେଇଯାଇଛି, କାରଣ ନରେନ୍ଦ୍ର ମୋଦି ହିଁ ଉତ୍ସାହର ସୂର୍ଯ୍ୟ। ଆଉ ବିଶେଷ କରି ଓଡ଼ିଶାବାସୀ ଏ ଅତ୍ୟାଚାରର ସମାପ୍ତି ଚାହାନ୍ତି, ବିଜେଡି ସରକାରର କୁଶାସନ ଅନ୍ତ ଘଟାଇବାକୁ ଚାହାନ୍ତି, ପରିବର୍ତ୍ତନ ପାଇଁ ଲୋକମାନେ ଆବେଗ ପ୍ରବଣ ଅଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କହିଛି ଯେ ଗତଥର ମୋଦି 15,000 କୋଟି ଟଙ୍କାର ବିକାଶର ବାକ୍ସ ଆଣିଥିଲେ। ଏଥର ବାରିପଦାରେ ମୋଦି ଖୋଲିବେ 4,000 କୋଟିର ବିକାଶ ବାକ୍ସ। ହେଲେ କଂଗ୍ରେସ କହିଛି 2014ରେ ସେ ଯାହା କହିଥିଲେ କିଛି କାମ ହୋଇନାହିଁ, ଲୋକଙ୍କୁ କେବଳ ଭୁଆଁ ବୁଲାଇଛନ୍ତି ମୋଦି। ଆଉ ବିଜେଡିର କହିବା ହେଲା ବିଜେପି ଉପରେ ଭରସା କରିବେନି ରାଜ୍ୟବାସୀ।
ବାସ୍କେଟ ନେଇ ଆସୁଛନ୍ତି। ସେ ବିକାଶର ବାସ୍କେଟ, ଗତ 24 ତାରିଖର ବିକାଶର ବାସ୍କେଟ ଏ ସମୁଦାୟ ଯଦି ହିସାବ କରିବା, ଇଏ 20,000 କୋଟି ଟଙ୍କାର ବିକାଶ ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ଉନ୍ନତିରେ ଲାଗିବ।
ଡ୍ରାମା କେବଳ ଦୁଇ ଜଣ ଯାକ ଡ୍ରାମା ହିରୋ, ଆଉ ସେମାନଙ୍କ କଥା ନୁହଁ। କଂଗ୍ରେସ କମିଂ, ବିଜେଡ଼ି ଏବଂ ବିଜେପି ଗୋଇଂ।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାମ କରୁଛନ୍ତି, ସେ ତାଙ୍କ କାମ କରିବେ। ସେଥିରେ କ'ଣ ହେବ ନ ହେବ ଆମର ଏ ସମ୍ପର୍କରେ ବିଶେଷ ନାହିଁ। ଆମେ କିନ୍ତୁ ଗୋଟିଏ କଥା ଜାଣିଛୁ, 2000 ମସିହାରୁ ଓଡ଼ିଶାକୁ ବିକାଶ ମୁଦ୍ଦା ଉପରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି ଏବଂ ଚଳିତ ନିର୍ବାଚନ ମଧ୍ୟ ସେ ବିକାଶ ମୁଦ୍ଦା ଉପରେ ଲଢ଼ିବ।
କିଛିଦିନ ତଳେ ଖୋର୍ଦ୍ଧା ସମାବେଶରେ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିନଥିଲେ ପ୍ରଧାନମନ୍ତ୍ରୀ। ତେଣୁ ବାରିପଦା ସମାବେଶରେ ମୋଦିଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ବାରିପଦାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।